ନମସ୍କାର, ଜୟ ବଜରଙ୍ଗବଲି। ସମସ୍ତେ କେମିତି ଅଛନ୍ତି? ଆଉ ନିହାତି ଭଲ ଥିବେ। ଏଠି ଦେଖନ୍ତୁ, ଆମର ଓଉ ଖଟାକୁ ମାଛ ଆଉ କରାଣ୍ଡି ମାଛର ଖଟା, ଏଠି ଭାତ। ଆଉ ଏଇଠି ଦେଖନ୍ତୁ, ମୁଁ ଯାଉଛି। ସେଇଟା ଆମର ଦ୍ୱିପହର ଖାଇବା ଥିଲା। ଏଇଠି ତାଳ ଗଜା ମୁଁ ହାଣୁଛି, ତାଳ ଗଜାରେ ପିଠା କରିବା ପାଇଁ ମୁଁ ହାଣୁଛି। ଆଉ ତାଳ ଗଜା ସହିତ ଯେଉଁ ଇଏ ପିଠା ମୋତେ ବହୁତ ପସନ୍ଦ, ତ ସେଥିପାଇଁକା ମୁଁ ଏଇଠି ଦେଖନ୍ତୁ ହାଣି ଦେଉଛି। ଆଉ ମୁଁ ନିଜେ ନିଜେ ହାଣୁଛି, ହାଣିକି ନିଜେ ନିଜେ ହିଁ କରିବି। ତ ଯେହେତୁ ସୁନା ନଥିଲେ, ସେଥିପାଇଁକା ମୁଁ ନିଜେ ହାଣୁଛି। ଆଉ ତାଳ ଗଜାକୁ ପିଠା ସହିତ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ମୁଁ ସେଥିପାଇଁକା ନିଜେ ନିଜେ ହାଣିକି ନିଜେ ହିଁ କରୁଛି। ଆଉ ସୁନା ନଥିଲେ, ନହେଲେ ସୁନାକୁ କହିଥାନ୍ତି। ଆଉ ଏଇଠି ଆମ ଧନ ବି ମାନେ ଶୋଇପଡ଼ିଥିଲା ଯେ ଧନ ଯଦି ଚାହିଁଥାନ୍ତା ମୋ ବେଳ ଖରାପ, ସେ ମୋତେ ଜମା କରିବାକୁ ଦେଇନଥାନ୍ତା। ଆଉ ଗୋଟେ ହାଣି ମାନେ ସେ କହିବ ମୁଁ ଗୋଟେ ଖାଇବି, ମାନେ ଜମା ଖୋଇବାକୁ ଦେବନି ସିଏ ଜମା, ମାନେ ଗୋଟେ ବାହାର କରିବାକୁ ଦେବନି। ଯେତେଟା ତାଳ ଗଜା ତୁ ହାଣିବୁ, ସେ ସେତେଟା କହିବ ମୁଁ ଖାଇବି। ଆଉ ଏଇଠି ମୁଁ ହାଣିଦେଲି। ହାଣି ସାରିଲା ପରେ ଆଉ ହାଣିଲି, ହାଣି ସବୁ ମିନିମମ୍ 10-15ଟା ଖଣ୍ଡେ ହାଣିଛି। ହାଣି ସାରିଲା ପରେ ତାକୁ ମୁଁ ଆସ୍ତେ ଆସ୍ତେ ବାହାର କଲି। ତାକୁ ଚାମଚ ଦେଇକି ବାହାର କରୁଥିଲି, ବଟ୍ ସେଇ ଭିଡ଼ିଓଟା ମୁଁ କରିପାରିନି। ଆଉ କରିପାରିନି ଏଇଥିପାଇଁକା କରିପାରିନି, ମୁଁ ନିଜେ ହିଁ ଏକା ଏକା ହାଣୁଥିଲି, ନିଜେ ହିଁ ଭିଡ଼ିଓ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ମୋବାଇଲ ଧରିଥିଲି, ଆଉ ଗୋଟେ ହାତରେ ହାଣୁଥିଲି। ଆଉ ହାଣୁଥିଲି, ସେଥିପାଇଁକା କରିପାରିନି। ଆଉ ମୁଁ ଯଦି ଆଉ ମାନେ ଧନ ପାପା ସୁନା ଯଦି ଥାଆନ୍ତେ, ତାଙ୍କ ଦେଇକି ମାନେ ଇଏ କରିଥାନ୍ତି। ଆଉ ସିଏ ସେତେବେଳେ ଗୋଟେ କେଉଁ କାମରେ ଯାଇଥିଲେ, ନଥିଲେ। ଭିଡ଼ିଓଟି ଶେଷ କରିବା ଆଗରୁ କହି ରଖୁଛି, ଆମ ଚ୍ୟାନେଲକୁ।